So hey, hello, good morning guys. ଆଉ ଆଶା କରୁଛି ଆପଣ ଭଲରେ ଥିବେ। ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ମୁଁ ଜଷ୍ଟ ଆସିକି ପାଖାପାଖି କେତେଟା ବାଜିଲାଣି, 1:30 ଖଣ୍ଡେ ହେବ। ଆଉ ମୁଁ ଭିଡ଼ିଓ ଜଷ୍ଟ ଅପଲୋଡ଼ ମାରିକି ଉପରକୁ ପଳେଇ ଆସିଲି। ଆଉ ମୁଁ ଉଠିଲି ଲେଟ୍ରେ, ଲେଟ୍ରେ ଉଠିଲି, ଲେଟ୍ରେ ଭିଡ଼ିଓ ଅପଲୋଡ଼ ମାରିଲି ସେଥିପାଇଁ। ଆଉ ରାତିରେ ଏଡ଼ିଟିଂ କରିବାକୁ ତ ଟାଇମ୍ ଯାଉଛି ନା, ଲେଟ୍ ଟାଇମ୍ ଟିକେ ହେଇଯାଉଛି, ସେଥିପାଇଁ ଟିକେ ଲେଟ୍ ହେଲା ଭିଡ଼ିଓ ଅପଲୋଡ଼ ମାରିବା ପାଇଁ। ଆଉ ଜଷ୍ଟ ନା ଉଠିଲି 1:30, ସେ 1:30ରୁ ଉଠିନି ତ 12:30 ପାଖାପାଖି, 12ଟା ପୂର୍ବରୁ ବୋଧେ ଉଠିଲି। କାମ ଗାଧେଇ ପାଧେଇ କାମ ସାମ ସାରିକି ତାପରେ ଭିଡ଼ିଓ ଅପଲୋଡ଼ ମାରିକି ନା ଜଷ୍ଟ ଉପରକୁ ଯାଇଛି। ଆଉ ଆଜି ଉପରକୁ କାହିଁ ଯାଇଛି ନା ଖରା ଆଜି ନାହିଁ, ଆଜି ପାଗ ବି ବଢ଼ିଆ ଦେଇଛି, ତ ଥଣ୍ଡା ଥଣ୍ଡା ପବନ ଦେଉଛି ଆଉ ମେଘ ମେଘ ପାଗ ଦେଇଛି, ସେଥିପାଇଁ ଟିକେ ଉପରକୁ ପଳେଇ ଆସିଛି। ଯେବେ ପାଗ ଟିକେ ଭଲ ରହୁଛି ମୁଁ ଉପରକୁ ପଳେଇ ଆସୁଛି। ଆଉ ଆଜି ପବନ ବି ଜୋର ବାଡ଼ଉଛି, ମୁଁ ଆସିକି କରରେ ଆସିକି ବସିଛି। ଆଉ ଉପରେ ବସିବା କଥା ନୁହେଁ, ଏଇ ରେଲିଂଟା ଅଛି, ରେଲିଂଟାକୁ ଏମିତି ପଛପଟେ ତ ବ୍ୟାକଅପ୍ ଅଛି, ସେଥିପାଇଁ ଏଇଠି ଏପଟେ ବସି ପଡ଼ିଛି। ଆଉ ତଳକୁ ତ ଯିବାକୁ ଇଚ୍ଛା ହେଉନି। ଆଉ ମେଘ ମେଘ ପାଗ ହେଲାଣି। ରୋଷେଇ ଘରକୁ ଜଷ୍ଟ ଯାଇଥିଲି ଯେ କ'ଣ ପପକର୍ଣ୍ଣ ଥୁଆ ହେଇଥିଲା, ପ୍ୟାକେଟ୍ ବାଲା ପପକର୍ଣ୍ଣ, ଭାବୁଛି କରିକି ଖାଇବା। ଆଉ ମୁଁ ଯେତିକି ଜାଣିଛି କ'ଣ ପ୍ରେସର୍ କୁକର୍ରେ ବସେଇ ଦିଅନ୍ତି ତେଲ ଦେଇକି, ଆଉ ସେଇଥିରେ ତାପରେ ଟିକେ ସମୟ ଗ୍ୟାସ୍କୁ ଫ୍ଲେମ୍ କରିକି ଘାଣ୍ଟିକି, ମିଡ଼ିୟମ୍ ଫ୍ଲେମ୍ ଦେଇକି ତାପରେ ଘାଣ୍ଟିକି, ତାପରେ ଯେତେବେଳେ ଜଷ୍ଟ ଫୁଟିବା ଆରମ୍ଭ ହୁଏ ତାପରେ ଢାଙ୍କୁଣୀ ଦେଇ ଦିଅନ୍ତି, ତାପରେ ଛାଡ଼ି ଦିଅନ୍ତି। ସେ ସବୁ ଫୁଟି ସାରିଲା ପରେ ତାପରେ ହେଇଯିବ, ଅଟୋମେଟିକ୍ ପ୍ରିପେୟାର ହେଇଯିବ। ଭାବୁଛି, I think ଭାବୁଛି ସେଇଆ ହିଁ କରିବା। ଆଉ ଯିବାକୁ ତ ଇଚ୍ଛା ହେଉନି, ଏଇଠି ବସି ପଡ଼ିବାକୁ ଇଚ୍ଛା ହେଉଛି ତଳକୁ। ଥଣ୍ଡା ଥଣ୍ଡା ଯେଉଁ ପବନ ଦେଉଛି ନା, ବଢ଼ିଆ ଲାଗୁଛି। ସେଥିପାଇଁ ଟିକେ ନାକୁ ଏଇଠି ବସି ପଡ଼ିବା। ବସି ସାରିଲା ପରେ ପୁଣି ଯିବା ତଳକୁ ଯିବା। ତଳକୁ ଗଲା ପରେ ପୁଣି ପପକର୍ଣ୍ଣ ତିଆରି କରିବା। ଆଉ 4ଟା ତ ବାଜିନି ନା, ଆଉ ଏଇନା କରିଦେଇକି ଠିକ୍ 4ଟା ବେଳକୁ ଦେଖିବା ବର୍ଷା ପକାଉଛି ନା ନାହିଁ, ତାକୁ ୱେଟ୍ କରିବା, ତାପରେ ଯିବା। ଆଉ କ'ଣ ପାଇଁ ଗ୍ୟାସ୍ଟା ଅନ୍ କରିଦେଲି, ତଳକୁ ସାଙ୍ଗେ ସାଙ୍ଗେ ପଳେଇ ଆସିଛି। ଆଉ ଗ୍ୟାସ୍ ଲଗେଇଦେବା ନା, ସବୁ ରେଡ଼ି କରିକି ଆଣିକି ଥୋଇ ଦେଇଛି। ପପକର୍ଣ୍ଣ ଆମର ପ୍ୟାକେଟ୍ ପପକର୍ଣ୍ଣ କିଣା ହେଇଥିଲା ଏଇଟା ହେଲା। ଆଉ ଗ୍ୟାସ୍ ଗରମ କରିଦେବା। ଆମର ତେଲ ନେଇଯିବା ନା, ଦେଖୁଛି କେତେ ତେଲ ନେଉଛି। ମାନେ ଯେମିତି ପପକର୍ଣ୍ଣ ଏତିକି ତେଲ ନେବେ, ମାନେ ଯେମିତି ପପକର୍ଣ୍ଣ ଟିକେ ବୁଡ଼ି ପାରୁଥିବ। ଅଧିକ ନେବେ କିନ୍ତୁ କମ୍ ନେବନି, କମ୍ ନେଲେ ହବନି। ଦେଖନ୍ତୁ, ଏତିକିରେ ଯେମିତି ପପକର୍ଣ୍ଣ ବୁଡ଼ି ପାରୁଥିବ ନା, ପପକର୍ଣ୍ଣ ଟିକେ ପକେଇଦେବା। ପପକର୍ଣ୍ଣ ପକା ହେଇଯାଇଛି, ଯେତେ ଇଏ ଏତେ ବାହାରୁଛି। ଆଉ ଗୋଟେ ଅଛି। ନେଇଯାଇଛି, ଖାଲି ଏମିତି ଟିକେ ଖାଲି ଚଲେଇବା ଆଗ। ଟିକେ ହଳଦୀ ଦଉନ। ଟିକେ ସମୟ ଚଲେଇ ସାରିଲା ପରେ ଟିକେ ଫୁଟି ଆସିଲେ ତାପରେ ହଳଦୀ ପକେଇବା, ଏଇନା ପକେଇବାନି। ଗୋଟେ ହାତରେ ଏପଟେ ଧରୁଛି, ହଉନି, ଢାଙ୍କୁଣୀ ଦେଇ ହଉନି ନା କିଛି ନାହିଁ। ଢାଙ୍କୁଣୀ ଉପରେ ଏଇ ଇଏଟା ପର୍ସନଟା କାଢ଼ି ଦେଇଛି ଏଇଟା, କାହିଁକିନା ଉପରେ ଟିକେ ଏ ଫୁଲ୍ ଫ୍ଲେମ୍ ଦେବାକୁ ପଡ଼ିବ। ଏଇଟା ଫୁଲ୍ ଫ୍ଲେମ୍ ଦେଲେ ସବୁ ପୁରା ଇଏ ହେଇଯିବ। ହଳଦୀ ପକେଇ ଦେଇଥିଲି, ଭିଡ଼ିଓ କରିନଥିଲି ମଝିରେ। I think ହେଇଗଲାଣି ବୋଧେ ସବୁ ପୁରା। ଗ୍ୟାସ୍ ବନ୍ଦ କରିଦେବା, ଦେଖିବା ଫୁଟିକି ବାହାରିଛି ନା ନାହିଁ। ଆପଣ ଦେଖିପାରୁଥିବେ ପୁରା ହେଇଯାଇଛି ବହୁତ ସୁନ୍ଦର ଭାବରେ।
ଆଉ ମାନେ ଖାଲି କ'ଣ କ'ଣ ବିଟ ଲୁଣ ନା ଫିଟ ଲୁଣ କ'ଣ ଗୋଟେ ଗୋଳେଇବା, ଖାଇବା ଏଇନା ଖାଲି। ଆଉ ତାର ଅଲଗା ମସଲା କ'ଣ ଥାଏ ନା କ'ଣ କ'ଣ ରେଡ଼ି। ଖାଲି ଜଷ୍ଟ ଟିକେ ଚାଟ୍ ମସଲା ମିଶାଇବା, ସେମିତିରେ ସେ ଅଟୋମେଟିକ୍ ଲୁଣ ମିଶିକି ଆସିଛି ତା ଭିତରେ, ଟେଷ୍ଟ ହେଇକି ଅଟୋମେଟିକ୍। ଖାଲି ଚାଟ୍ ମସଲା ମିଶେଇକି ବଢ଼ିଆ ଲାଗୁଛି। କ'ଣ ଚାଟ୍ ମସଲା ଯେଉଁଥିରେ ମିଶିଲେ ବି ବଢ଼ିଆ ଲାଗିବ। ଆଉ ଖାଇଦେବା। ପାଖାପାଖି 3:30 ଖଣ୍ଡେ ହେଇଗଲାଣି, ଖାଇଲା ବେଳକୁ 4ଟା ହେଇଯାଇଥିବ। ଆଉ ନର୍ମାଲ୍ କ'ଣ ଭାତ ଫାତ ଖାଇକି ପୁଣି, କାରଣ ଦ୍ୱିପହର ଖାଇବା ଖାଇନି ମୁଁ। ଆଉ ଭାତ ଫାତ ଖାଇକି ସାଙ୍ଗେ ସାଙ୍ଗେ ଟିକେ ପଡ଼ିଆକୁ ଯିବା ବାହାରି। ସୋ ମୁଁ ଜଷ୍ଟ ଏଇନା ବାହାରି ଯାଇଛି ଆଉ ପଡ଼ିଆ ଟିକେ ଯିବା। ଖରା ଭୟଙ୍କର ହେଉଛି। ଆଜି ଚୁଟି ଟିକେ କୁଣ୍ଡେଇ, ମୁଁ ଟିକେ ଷ୍ଟ୍ରେଟ୍ କରିକି ଦେଖିବା କୁଣ୍ଡେଇବା ରହୁଛି ନା ନାହିଁ। ସେମିତି ନର୍ମାଲରେ ରହିଛି। ଏ ଆସ୍ତେ ଆସ୍ତେ ଏମିତି କୁଣ୍ଡେଇ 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 ଟେକିକି ରହିବ ଚୁଟି। ଆଉ ମୋର ତ ସଦାବେଳେ ଠିଆ ଚୁଟି, ମୁଁ ତାକୁ ପାରିକି ରଖୁଥିଲି। ଅଳ୍ପ ଚୁଟି ଥିଲା ନା, ସେଥିପାଇଁ ପାରିକି ରଖୁଥିଲି। ଆଉ ବବୁଲ ଫୋନ୍ କରିଥିଲା, ମୁଁ ନା ଉଠେଇନି ବି। ସିଏ ଆସିକି ପଡ଼ିଆରେ ବସି ସାରିଲାଣି। ଏଇନା ଗଲେ କହିବ କି ତୁ ତ କହିଲୁ ମୁଁ ଯାଉଛି ବୋଲି, କାହିଁ କୁଆଡ଼େ ଗଲୁ କୁଆଡ଼େ? ଚାଲନ୍ତୁ ଯିବା ପଡ଼ିଆ ଟିକେ, ଡାଇରେକ୍ଟ ସେଠିକି ଯିବା। ସେଠିକି ଆସିଲା ପରେ ମାର୍କେଟ ଯିବା। ଆଉ ପଳେଇ ଯାଇଛି ସେ ବୋଧେ କୁଆଡ଼େ ମାର୍କେଟ ଯିବା ବୋଧେ। କୁଆଡ଼େ ଯିବା? କୁଆଡ଼େ ମେଡ଼ିସିନ ଆଣିବାକୁ? ଓ, ମେଡ଼ିସିନ କ'ଣ ଆଣିବାକୁ ଯିବା। ଚାଲନ୍ତୁ ତାହେଲେ ମାର୍କେଟ ଯିବା, ସିଧା ଯିବା। ଜଷ୍ଟ ଆସିକିନା ପହଞ୍ଚିଛୁ। ମୁଁ ଚୁଟି କେମିତି ଦେଖାଯାଉଛି? ଗୋଟେ ଅଖାଡ଼ୁଆ ଦେଖାଯାଉଛି, ଯେମିତି ଗୋଟେ ବାତେରା ଛୁଆ ଭଳିଆ। ଆଉ ଚୁଟି ଏଇନା ତଳକୁ ପକେଇଦେବା। କୁରକୁରେ ଆମେ ଧରିକି ପଳେଇ ଆସିଛୁ ଖାଇବା ପାଇଁ। ଆମେ ଗୁପଚୁପ୍ ଖାଇକି ଗଲୁ ମାର୍କେଟରେ, ଭିଡ଼ିଓ କରିପାରିଲିନି। ତରତରରେ ଖାଇକି ପଳେଇ ଆସିଲୁ। କୁରକୁରେ ଗୁଡ଼ାଏ ଧରିକି ପଳେଇ ଆସିଛୁ ନା, ଖାଇବୁ ବସିକି। ତାପରେ ଟିକେ ବସିକି ଆଜି କମ୍ପ୍ୟୁଟର ଯାହା ହେଲେ ବି ଯିବା, କାରଣ ଏତେ ଦିନ ହେଲା କମ୍ପ୍ୟୁଟର ଯାଇନଥିଲୁ। ସେଥିପାଇଁ ପ୍ରାକ୍ଟିସ୍ ଟଚ୍ ରଖିବା କଥା। ସାର୍ ବି ଫୋନ୍ କହିବେ କି ଆଉ ତାକେ ଏତେ ଦିନ ହେଲା କୁଆଡ଼େ ଯାଇଥିଲ, ପୁଣି ଗୋଟେ କ'ଣ କହିବାକୁ ପଡ଼ିବ। ଏ ଟିକେ ଟାଇମ୍ ସ୍ପେଣ୍ଡ କରିକି ପୁଣି ମାର୍କେଟ ବାହାରିବା। ମାନେ ଜଷ୍ଟ ଘରକୁ ପଳେଇ ଆସିଛି। ଆଉ ନଣ୍ଡା ବି ଦେଖନ୍ତୁ ପଳେଇ ଯାଇଛି ନା ଘାଣ୍ଟିବ କ'ଣ ମୋବାଇଲ। ହାଲୋ କହିଦେବୁ, ହାଲୋ ହାଲୋ କହିଦେବୁ। ହଁ, ଏ ଏ ଏ ଏ ଡାକିଦେବୁ ଦାଦାକୁ। ଏପଟେ ଏପଟେ ଦାଦାକୁ ଡାକିଦେବୁ। ଡାକେ ଡାକେ ଦାଦାକୁ। କ'ଣ? ହା ଉଫ୍ ହଁ। ଏ କ'ଣ ଘଣ୍ଟା? I କ'ଣ? ଏଇଠି ଗଳି ପଡ଼ିଲି। ମା କଣ? ଏ ମା, ଏ ଡାକିଦେବୁ ଦାଦାକୁ, ଡାକେ ଦାଦା ଦାଦା। ହେ ହେ ଏ ଗଳି ପଡ଼ିବୁ, ନାମ ନବୁ। ଏ ଏ ନା ନା, ଡେଇଁ ପଡୁଛି। କଣ ନା ହେଇଗଲା ତମଟା। ଏ ଗ ଗ ଗ ଗ ପୁରା। କ'ଣ ଲେଖା ହେଇଛି ପଢ଼ିବୁ? କ'ଣ ଲେଖା ହେଇଛି? A A B C. ଏଇରେ ଚିରିଦେଲୁ। ଏ ଏ ନା ଏ। ଏ ସବୁ ଚିରିଦେଲୁ। କିଏ ଦେଖିବୁ? ଏ ଦେଖ ଏଇଠିକି ଦେଖ। ହଁ। ଡାକିଦେବୁ ମା ମା। ଏ ଦାଦା ଡାକିଲେଣି, ଦାଦା ଡାକି, ଦାଦା ଡାକିଲେଣି, ଦାଦା ଦାଦା ଡାକିଲେଣି। ହଁ। ଓ ଫୋନ୍ ଆଇଲା। ସୋ ଗାଇଜ୍, ମୁଁ ଜଷ୍ଟ ଏଇନା ଛାତ ଉପରକୁ ପଳେଇ ଆସିଛି। ଆଉ ଛାତ ଉପରେ କାହିଁକିନା ପଳେଇ ଆସିଛି, ଟିକେ ଥଣ୍ଡା ପବନ ଦେଉଛି ତ, ସେଥିପାଇଁ ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଛାତ ଉପରକୁ ପଳେଇ ଆସିଛି। ଆଉ ନଣ୍ଡା ତ ଏଇନା ରୁମ୍ରୁ ଯାଇସାରିଲାଣି, ଆଉ ସିଏ ତା'ର ଖାଇବା ଟାଇମ୍ ହେଲାଣି, ଆସିକି 8:30 9ଟା ପାଖାପାଖି ହେବ। ସିଏ ତା'ର ଖାଇ ପିଇକି ଶୋଇବ, ଛୋଟ ଛୁଆ ନା, ଆଉ ନ ଖାଇଲେ ଜଲ୍ଦି ଖାଇକି ଜଲ୍ଦି ଶୋଇବ ସିଏ। ଆଉ ଏଇଠି ଟିକେ ମାଇଣ୍ଡ ଫ୍ରେଶ୍ କରିବା। ଆଉ ପାଖାପାଖି 9ଟା ହେଲାଣି। ମାଆକୁ କହିକି ଆସିଥିଲି କି ମୁଁ ଟିକେ ଉପରକୁ ଯାଉଛି। ମାଆ କହିଲା ହଉ ଠିକ୍ ଅଛି, ଜଲ୍ଦି ଯାଉଛୁ ଜଲ୍ଦି ପଳେଇ ଆସିବୁ। ମାଆ ହେରିକା ଆଗୁଆ ଖାଇସାରିଲେଣି, ଆଉ ଆମେ ବାକି ଅଛୁ। ଭାଉଜ କ'ଣ ତାଙ୍କର ଭଜା ଭଜା କରୁଛନ୍ତି, ଯେଉଁଟାକି ଭଜା କରିସାରିଲା ପରେ ତାପରେ ଆମେ ସାଙ୍ଗ ହେଇକି ଖାଇବୁ, ଭାଉଜ ମୁଁ। ବାପା ଖାଇଛନ୍ତି ନା ନାହିଁ ମୁଁ ଜାଣିନି, ବାପା ବୋଧେ I think ଖାଇବେ ବୋଧେ ବାପା ନା କ'ଣ। ଆଉ ଯାହା ବି ହଉ ଛାଡ଼। ଆଉ ପାଖାପାଖି 10-15 ଦିନ ହେଲା ମୁଁ ମାନେ ସନ୍ଧ୍ୟାବେଳେ ଆସିନଥିଲି କ'ଣ ଛାତ ଉପରକୁ, ସନ୍ଧ୍ୟାବେଳେ ଆସିନଥିଲି। କେତେ ଦିନ ପରେ ମୁଁ ମାନେ ଛାତ ଉପରକୁ ଆସିଲି। ଆଉ ଅନ୍ଧାର ଚାରିଆଡ଼େ ଅଛି, ଖାଲି ଲାଇଟ୍ ଜଳୁଛି, ଯେତିକି ଘର ଅଛି ସେତିକି ଘର ଅଛି ସେତିକି ଲାଇଟ୍ ଜଳୁଛି ଖାଲି। ଆଉ ଟିକେ ସମୟ ବସିକି ଏଇଠି ତାପରେ ତଳକୁ ଯିବା। ମା ଫୋନ୍ କଲେ ତଳକୁ ଯିବା ଆଉ ସେଠି ଖାଇବା, ଖାଇସାରିକି ପୁଣି ଶୋଇବା। ଆଉ ସୋ ମୁଁ ଜଷ୍ଟ ଏଇନା ଖାଇବା ଆରମ୍ଭ କରିଦେଇଛି, ତଳକୁ ଏଇନା ପଳେଇ ଆସିଥିଲି। ଆଉ ଭାଉଜ ଏଇଠି ତିଆରି କରିକି ଦେଇସାରିଲାଣି ରୁଟି ଭଜା। ଭାଉଜ କହିଲେ ଚିକେନ୍ ଖାଇବା, ମୁଁ କହିଲି ନାଇଁ ଚିକେନ୍ ଖାଇବିନି, ଏଇନା ଟିକେ ସାଧା ଖାଇବା। ଆଉ ସାଧା ଟିକେ ଏଇନା ଖାଇଦେବା। ଆଉ ମା ଗୋଟେ କୁଆଡ଼େ ସିଆଡ଼େ ଯାଇଥିଲା, କୁଆଡ଼େ ଯାଇଥିଲୁ? ମା ଗୋଟେ ବାହାରେ ବସିଥିଲା। ମୋ ଛାତ ଉପରୁ ଦେଖାଗଲାଣି ସେ କୋଉଠି ବସିଛି ନା ନାହିଁ କ'ଣ। ଆଗ ଖାଇଦେବା, ଖାଇସାରିଲା ପରେ ମଝିରେ କଥାବାର୍ତ୍ତା କରିବାନି, ଖାଇସାରିଲା ପରେ ଦେଖିବା। ସୋ ମୁଁ ମାନେ ଖାଇକି ଜଷ୍ଟ ପଳେଇ ଆସିଲି। ଆଉ ଟିକେ ନାକୁ ସେମିତି ପ୍ରୋ କବାଡ଼ି ଦେଖିଲି। ବାପା କହିଲେ କି ସେ କୃଷ୍ଣ ଲଗା ଶ୍ରୀକୃଷ୍ଣ, ସିଏ ବସିକି ଦେଖୁଛନ୍ତି। ମୁଁ ତାପରେ ପଳେଇ ଆସିଲି ଜଷ୍ଟ ସେମିତି ଦେଖିକି।
ପାଖାପାଖି 10ଟା 15 ହେଇଗଲାଣି। ଆଉ ବାକି ଭିଡ଼ିଓ ଏଡ଼ିଟିଂ କାମଟା ଖାଲି ବାକି ଅଛି। ସେଟା ତ ଏଣ୍ଡିଂ ଭିଡ଼ିଓ ସରିଲା, ଭିଡ଼ିଓ ଯେତେବେଳେ ଏଣ୍ଡିଂ ହେଇସାରିବ, ତାପରେ ତ ମୁଁ ଏଡ଼ିଟିଂ କାମ କରିବି ମୋର। ଟ୍ରାଏ କରୁଛି ଜଲ୍ଦି ଏଡ଼ିଟିଂ କରିବାକୁ, ଜଲ୍ଦି ଏଡ଼ିଟିଂ କରିକି ଜଲ୍ଦି ଶୋଇବି। ଆଉ ଆଜିର ଦିନ ତ ସେମିତି ନର୍ମାଲ୍ ଥିଲା, କିଛି ସେମିତି ଭଲ ନଥିଲା କି ଖରାପ ନଥିଲା, ପୁରା ମିଡ଼ିୟମ୍ ଥିଲା। ଆଉ ନଣ୍ଡା ଦେଖିଥିବେ, ହାତରେ ଗାରେଇ ଗାରେଇ ଯାଇଛି। ଏପଟ ହାତ ଦୁଇଟା ଯାକ, ଦୁଇଟା ଯାକ ହାତରେ ଗାରେଇଛି। ଆଉ ଲାଷ୍ଟ କ'ଣ କଲା ନା, ଖେଞ୍ଚିଦେଲା, ଏକାଥରେ ଖେଞ୍ଚିଦେଲା ମୋ ହାତ। ସେମିତି ନର୍ମାଲ୍ ଛୋଟ ଛୁଆ ଏମିତି କରିକି ଖେଞ୍ଚିଦେଲା ସିଏ। ତାପରେ ମୋ ହାତଟାକୁ ଭିଡ଼ି ଆଣିଲି। ଛାଡ଼, ଛୋଟ ଛୁଆ, ସିଏ ତ ଯାହା ମନକୁ ଆସୁଛି ଇଏ ହେଉଛି। ଆଉ ମୁଢ଼ି ଢାଳିକି ଦେଖ, ଦେଖିପାରୁଥିବେ ଏଇଥିବ ଜାଗା। କ'ଣ କରୁଛି ନା, ତାକୁ ମୁଢ଼ି ମୁଁ ଦେଉଛି, ଗୋଟେ ଡବା ଅଛି ତାର, ଏଡ଼ିକି ଡବା, ସେଇଥିରେ ତାକୁ ମୁଢ଼ି ଦେଉଛି ମୁଁ। ସେଇ ମୁଢ଼ି ଦେଲା ବେଳକୁ ସେ କ'ଣ କରୁଛି ନା, ମୁଢ଼ି ଯେତିକି ଦେଉଛି ଟିକେ ନାକୁ ଖାଉଛି, ଆଉ ସବୁ ଖୋଳ ଖୋଳିକି, ଖୋଳ ଖୋଲିକି ଢାଳି ଦେଉଛି ସବୁଥିରେ। ପୁଣି ମାଗୁଛି ଆଉ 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 ଦେ, କ'ଣ କହିବ। ତାପରେ ପୁଣି ଯେତେବେଳେ ଆଉ ଟିକେ ଦେଉଛି, ପୁଣି ଆଣିକି ପୁଣି ଢାଳି ଦେଉଛି, କହୁଛି ପୁଣି ଆଉ। ତାପରେ ଦେଲିନି ଆଉ, ଥୋଇଦେଲି ଆଣିକି ମୁଢ଼ି। ସେ ଛାଡ଼, ସେ ତାର ଉପରେ ଯାଇକି ଶୋଇଲାଣି ତାର। ସେ ପୁଣି ସକାଳୁ ସେ ଉଠୁଛି, ସିଏ ପାଖାପାଖି ଉଠୁଛି 7ଟାରେ I think ବୋଧେ ଉଠୁଛି। ମୁଁ ଉଠିଲା ବେଳକୁ କେତେଟା ହେଉଛି? 12ଟା, କେଉଁଦିନ 11:30, କେଉଁଦିନ 10ଟା, ମୋ ଠିକ୍ ନାହିଁ। ଯେତେବେଳେ ଅଧିକ ଟାୟାର୍ଡ଼ ହେଇଯାଇଥିବି, ଟିକେ ଅଧିକ ଲେଟ୍ ଯାଏଁ ଶୋଇବି। ଆଉ ଯେତେବେଳେ ସେମିତି ନର୍ମାଲ୍ କିଏ ତାର ଫୋନ୍ ଫାନ୍ କଲେ ମୁଁ ଉଠି ଯାଉଛି। ନିଦ ଫୁଲ୍ ନହେଲେ ମୋତେ ଚିଡ଼ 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 ଟାଇପ୍ର ଲାଗୁଛି। ସେଥିପାଇଁ ମାନେ ଫୁଲ୍ ଯେମିତି ଶୋଇବା କଥା, ଯେତେବେଳେ ମାନେ ଆକ୍ଚୁଆଲି ଉଠିବ, ମାନେ ବଡ଼ି ଯେତେବେଳେ ଟାୟାର୍ଡ଼ ଛାଡ଼ିବ, ବଡ଼ି ପୀଡ଼ା ଫିଡ଼ା ଛାଡ଼ିବ, ଅଟୋମେଟିକ୍ ଯେତେବେଳେ ଉଠିବ ସେତେବେଳେ ଉଠିବା କଥା। ଆଉ ବାଧ୍ୟ ସହିତ ଉଠିଲେ, ମାନେ କିଏ ଗୋଟେ ଉଠେଇଦେଲା, ବାଧ୍ୟ ସହିତ ଉଠିଲେ ମାନେ ନିଦଟା ଭଲସେ ହେବନି। ଆଉ ବଡ଼ି ପେନ୍ ଯେମିତି ଥିବା କଥା ରହିବ ସେମିତି, ମାଇଣ୍ଡ ଗୋଟେ ବିଚଳିତ ଟାଇପ୍ର ଗୋଟେ ଲାଗିବ, ଅବାଗିଆ ଗୋଟେ ଲାଗିବ। ସେଥିପାଇଁ ଯେତିକି ମାନେ ଆକ୍ଚୁଆଲି ଯେତେବେଳେ ଉଠିବା କଥା, ମାନେ ଅଟୋମେଟିକ୍ ଯେତେବେଳେ ଉଠିବ ସେତେବେଳେ ଉଠନ୍ତୁ ଆପଣ। ଆଉ ସିଏ ଛାଡ଼, ଯାହା ବି ଅଲଗା କଥା। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡିଂ କରିଦେବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଏମିତି ମୋତେ ଭଲ ପାଇବା ଦେଇଥାନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଇନଷ୍ଟାଗ୍ରାମ ଆଇଡ଼ି ମେନସନ୍ କରିଦେଇଛି ମୋ ଡିସ୍କ୍ରିପ୍ସନ୍ ବକ୍ସରେ, ହେଲା, ଡିସ୍କ୍ରିପ୍ସନ୍ ବକ୍ସରେ ମେନସନ୍ କରିଦେଇଛି। ମୋ ଇନଷ୍ଟାଗ୍ରାମକୁ ଯାଇକି ଫଲୋ ମାରିଦେବେ। ଆଉ ମୋ ଭିଡ଼ିଓ ଯଦି ଯାହା ବି ଅଛି ଲାଇକ୍ କରିବେ, ଯଦି ବି ଭଲ ଲାଗୁଛି ଆପଣଙ୍କୁ। ଆଉ ମୋ ରିଲ୍ସ ଏବେ ନୂଆ ନୂଆ ଷ୍ଟାର୍ଟିଂ କରୁଛି ମୁଁ। ଆଉ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି ତା ଲିଙ୍କଟା, ଆପଣ ଯାଇକି ସେଇଠି ଚେକ୍ କରିଦେବେ, ହେଲା। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡିଂ କରିଦେବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସି ବାଣ୍ଟୁଥାନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। So good night, tata, take care, sweet dream.